Hello everyone, welcome to the video. ଆଜିର ଭିଡ଼ିଓରେ ଆମେ +3 first semester EVS internal exam question answer discussion କରିବା। ତ ସମସ୍ତେ ଦେଖନ୍ତୁ, BA, BSc, BCom, ଯେଉଁଟାକି ଆପଣଙ୍କୁ compulsory paper environmental studies and disaster management, ଆପଣଙ୍କର VSC paper ଯେଉଁ ରହିଛି ଭ୍ୟାଲ୍ୟୁ ଏଡେଡ୍ କୋର୍ସର। ତ ଏଇଟା ଦେଖନ୍ତୁ, ଗୋଟେ କଲେଜରେ ତାଙ୍କର ଅଲରେଡ଼ି ଇଣ୍ଟରନାଲ୍ ଏକ୍ଜାମ୍ ସରିଛି, ତ ତାଙ୍କର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଆପଣମାନେ ମଧ୍ୟ ଜାଣିପାରିବେ କି କେମିତି କ୍ୱେଶ୍ଚନ୍ ଆସୁଛି ଏବଂ ମୁଁ ଆନ୍ସର୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆପଣଙ୍କ ଟାଇମ୍ ରହୁଛି 1 ଆୱାର ଏବଂ ଫୁଲ୍ ମାର୍କ ରହୁଛି 20 ମାର୍କସର ଏକ୍ଜାମ୍ ହେଉଛି ଇଣ୍ଟରନାଲ୍ ଏକ୍ଜାମ୍। ତ ଦେଖନ୍ତୁ, କେତେ ଷ୍ଟୁଡେଣ୍ଟ କମେଣ୍ଟ କରୁଥିଲେ କି ସିଲେକ୍ସନ୍ କ୍ୱେଶ୍ଚନ୍ ଯେଉଁ ଦେଇଛନ୍ତି 5 ମାର୍କସ୍ ଓ ଯେଉଁ ମୁଁ 8 ମାର୍କସର ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଛି, ତାଠୁ କ୍ୱେଶ୍ଚନ୍ ଆସୁଛି କି ନାହିଁ। ତ ଦେଖନ୍ତୁ, ମୁଁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଥିଲି ସେଥିରୁ ଇଣ୍ଟରନାଲ୍ ସେମିଷ୍ଟାର ଏକ୍ଜାମ୍ରେ ତ ନିହାତି ଆସିବ, ଇଣ୍ଟରନାଲ୍ ଏକ୍ଜାମ୍ରେ ବି କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, "What is air pollution? Write its cause and effect and control." ମୁଁ ଏଇଟା ହିଁ ଦେଇଥିଲି। ତ ନିହାତି ଭାବରେ ସବୁ ଆସୁଛି, ତ ତୁମେମାନେ ପ୍ରାକ୍ଟିସ୍ କରିପାରିବ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିକି। ତ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ମୁଁ ଆନ୍ସର୍ ବି ଲେଖିଦେଇଛି, ଆମେ ଡିସ୍କସ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, 1 ନମ୍ବର ଏକ। ତ ଦେଖନ୍ତୁ, ଆଉ ଗୋଟେ କଥା, ତୁମ NEP ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, 1 ମାର୍କିଆ ତିନିଟି, 1 ମାର୍କିଆ ଆପଣଙ୍କ 10ଟି ଆସିବାର ଅଛି। ଦେନ୍ ଦେଖନ୍ତୁ, 2 ମାର୍କିଆ ଆସିଛି, ଆପଣଙ୍କ 2 ମାର୍କିଆ ବି ନଅଟି ଆସିବାର ଅଛି ଫାଇନାଲ୍ ସେମିଷ୍ଟାରରେ। ଦେନ୍ 5 ମାର୍କସ୍ ଆସିଛି। ଏଇଟା ଦେଖନ୍ତୁ, 5 ମାର୍କସ୍ ଆପଣଙ୍କର ଆଗରୁ ଆସୁନଥିଲା 5 ମାର୍କସ୍, ଏବେ 5 ମାର୍କସ୍ କ୍ୱେଶ୍ଚନ୍ ଆସୁଛି। ତ ଆପଣଙ୍କ ଯେହେତୁ ସେମିଷ୍ଟାରରେ 5 ମାର୍କସ୍ ଆସିବାର ଅଛି, NEP question ପ୍ୟାଟର୍ନରେ 5 ମାର୍କସ୍ ଆଠଟି ଆସିବାର ଅଛି, ସେମିତି 5 ମାର୍କସ୍ କ୍ୱେଶ୍ଚନ୍ ଇଣ୍ଟରନାଲରେ ବି ଏଇ କଲେଜରେ ପ୍ରୋଭାଇଡ଼ କରିଛନ୍ତି। 250 ୱାର୍ଡ଼ରେ ଲେଖିବାକୁ ହେବ, 250 ଶବ୍ଦରେ। ତ NEP ଗାଇଡ଼ଲାଇନ୍ରେ ବି ସେଇଟା ମେନସନ୍ ଅଛି। ଦେନ୍ ଦେଖନ୍ତୁ, ଆଗରୁ 7 ମାର୍କସ୍ ଆସୁଥିଲା, ଏବେ ଦେଖନ୍ତୁ 8 ମାର୍କସ୍ ଇଣ୍ଟରନାଲରେ ବି କ୍ୱେଶ୍ଚନ୍ ଦେଉଛନ୍ତି। ତ 800 ୱାର୍ଡ଼ରେ ଲେଖା ହେଇଛି, ଯେଉଁଟାକି 3 ପେଜେସ୍ ଲେଖିବ। ତ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିନେବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, "Bhopal gas disaster is a kind of dash disaster." ତ ଏଇଟା ଭୋପାଳ ଯେଉଁ ଗ୍ୟାସ୍ ଡିଜାଷ୍ଟର ହେଇଥିଲା, ସେଟା ଗୋଟେ ନ୍ୟାଚୁରାଲ୍ ଡିଜାଷ୍ଟର ଅଟେ କିମ୍ବା ମ୍ୟାନ୍ ମେଡ୍ ଡିଜାଷ୍ଟର ଅଟେ କିମ୍ବା ବୋଥ୍ କିମ୍ବା none of the above? Natural ମାନେ ହେଉଛି ପ୍ରାକୃତିକ ବିପର୍ଯ୍ୟୟ, ମ୍ୟାନ୍ ମେଡ୍ ମାନେ ହେଉଛି ମଣିଷ ଦ୍ୱାରା ଯେଉଁ ବିପର୍ଯ୍ୟୟ ସୃଷ୍ଟି ହୋଇଥାଏ। ତ ଏଇଟା ଭୋପାଳ ଗ୍ୟାସ୍ ଡିଜାଷ୍ଟରଟା କେଉଁଟା ଅଟେ? ତ ତାର ଆନ୍ସର୍ ହେବ ମ୍ୟାନ୍ ମେଡ୍ ଡିଜାଷ୍ଟର। କାହିଁକି? ଏଇଟା କେମିକାଲ ଗ୍ୟାସ୍ ଲିକେଜ୍ ଯୋଗୁଁ ଭୋପାଳରେ ଗ୍ୟାସ୍ ଡିଜାଷ୍ଟର ହେଇଥିଲା। ଆପଣମାନେ ଶୁଣିଥିବେ ଭୋପାଳ ଗ୍ୟାସ୍ ଟ୍ରାଜେଡି ବୋଲି। ଭୋପାଳରେ ଗ୍ୟାସ୍ ଟ୍ରାଜେଡି ହେଇଥିଲା 1984ରେ, ଯେଉଁଥିରେ କି ବହୁତ ଲୋକ ମରିଥିଲେ। ସେଇଟା କାହିଁକି ହେଇଥିଲା କି କେମିକାଲ ଯୋଗୁଁ, କିଛି କେମିକାଲ ଲିକେଜ୍ ହୋଇଥିବା ଯୋଗୁଁ ହେଇଥିଲା। ସେଇଟା ମଣିଷ ଦ୍ୱାରା ହିଁ ହୋଇଥାଏ। ହେଲା, ତ ଆନ୍ସର୍ ହେବ ମ୍ୟାନ୍ ମେଡ୍ ଡିଜାଷ୍ଟର। ଦେନ୍ ଦେଖନ୍ତୁ second number, "The Taj Mahal turns yellow due to." ତାଜମହଲଟା କାହିଁକି ୟେଲୋ, ହଳଦିଆ ଦେଖାଯାଏ? ଫାର୍ଷ୍ଟ ଅଛି ସଲଫର, ସେକେଣ୍ଡ ଅଛି କ୍ଲୋରାଇନ୍, ଥାର୍ଡ଼ ଅଛି ସଲଫର ଡାଇଅକ୍ସାଇଡ୍, ଡିରେ ଦେଖନ୍ତୁ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ତ ଆନ୍ସର୍ ହେବ ସି, ସଲଫର ଡାଇଅକ୍ସାଇଡ୍। ତାଜମହଲଟା ୟେଲୋ ଦେଖାଯାଉଛି, ତାର କାରଣ ହେଉଛି ସଲଫର ଡାଇଅକ୍ସାଇଡ୍ ପାଇଁ। ଯେହେତୁ ସଲଫର ଡାଇଅକ୍ସାଇଡ୍ଟା ଯୋଗୁଁ ତାଜମହଲଟା ୟେଲୋ ଦେଖାଯାଉଛି, କାହିଁକି ନା ଇଣ୍ଡଷ୍ଟ୍ରି ଗୁଡ଼ିକରେ ଯେଉଁ ପଲ୍ୟୁସନ୍ ଆସୁଛି, ଏୟାର ପଲ୍ୟୁସନ୍ ହେଉଛି ଏବଂ ଏସିଡ୍ ରେନ୍ ହେଉଛି, ସେଥିପାଇଁ ଏଇଟା ୟେଲୋ ହେଇଯାଉଛି ତାଜମହଲଟା। ତ ଆନ୍ସର୍ ହେବ ସଲଫର ଡାଇଅକ୍ସାଇଡ୍, CO2। ମନେ ରଖନ୍ତୁ, CO2। ଦେନ୍ ଦେଖନ୍ତୁ third number, "Dash is a non renewable energy resource." ତ ମାନେ କେଉଁଟା କି ନବୀକରଣ ଅଯୋଗ୍ୟ ସମ୍ପଦ? ନବୀକରଣ ଅଯୋଗ୍ୟ ମାନେ ଯେଉଁଟାକି ପୁଣି ଥରେ ବ୍ୟବହାର କରାଯାଇ ପାରିବ ନାହିଁ। ତ ଦେଖନ୍ତୁ, ସୋଲାର ପାୱାର, ସୋଲାରକୁ ପୁଣି ଥରେ ବ୍ୟବହାର କରାଯାଇପାରିବ। ମିଥେନ୍ ଏବଂ ହାଇଡ୍ରୋ ଇଲେକ୍ଟ୍ରିକ୍ ଅଛି। ତ ଆନ୍ସର୍ ହେବ କୋଇଲା। କୋଇଲାକୁ ପୁଣି ଥରେ ବ୍ୟବହାର କରାଯାଇପାରିବ ନାହିଁ। ଡି ହେବ ଆନ୍ସର୍। ପାର୍ଟ 2 ଦେଖନ୍ତୁ, 50 ୱାର୍ଡ଼ସ୍ ଲେଖିବ, ଯେଉଁଟାକି 2 ମାର୍କସ୍ କ୍ୱେଶ୍ଚନ୍ ଦୁଇଟି ଦେଇଛି। ଫ୍ଲଡ୍ ଆଉ ୟୁଟ୍ରୋଫିକେସନ୍। ତ ଆନ୍ସର୍ ମୁଁ ଲେଖିଦେଇଛି ଏବଂ ଏହାର PDF ମଧ୍ୟ ଟେଲିଗ୍ରାମରେ ମୁଁ ସେଣ୍ଡ କରିଦେବି, ନିଜେ ଭଲସେ ପଢ଼ିପାରିବ। ଫ୍ଲଡ୍ ଦେଖନ୍ତୁ, A flood is an overflow of water. Water overflow ଯେଉଁ ହୁଏ, ତାକୁ ଫ୍ଲଡ୍ ବୋଲି କୁହାଯାଏ। ଫ୍ଲଡ୍ କାହିଁକି ହୁଏ? ଫ୍ଲଡ୍ ଦେଖନ୍ତୁ, ହେଭି ରେନଫଲ୍, ସ୍ନୋ ମାନେ ହେଉଛି ତୁମର ଯେଉଁ ବରଫ, ଓଭରଫ୍ଲୋଇଂ ଅଫ୍ ରିଭର୍ସ, ରିଭର୍ସ ଗୁଡ଼ିକ ଯେତେବେଳେ ଅଧିକ ପାଣି ଦ୍ୱାରା ଓଭରଫ୍ଲୋ ହୁଏ ଅର୍ ଷ୍ଟର୍ମ ସର୍ଜେସ୍ ଦ୍ୱାରା ହେଇଥାଏ। ଫ୍ଲଡ୍ ଦ୍ୱାରା କ'ଣ ହେଇଥାଏ? ଘର ଦ୍ୱାରା ଭାଙ୍ଗି ଯାଇଥାଏ ଏବଂ ଇନଫ୍ରାଷ୍ଟ୍ରକ୍ଚର ବି ଭାଙ୍ଗି ଯାଇଥାଏ। ତ ଏମିତି ଲେଖିବ ତୁମେ ଡିଟେଲ୍ସ। ଏଇଟା ମୁଁ ଯେଉଁ ଲେଖିଛି, ନୋଟ୍ସ ପ୍ରୋଭାଇଡ଼ କରିଛି, ଏଥିରୁ ହିଁ ଲେଖିବ ନିଜେ ପଢ଼ିକି। ୟୁଟ୍ରୋଫିକେସନ୍ ମାନେ କ'ଣ? ୟୁଟ୍ରୋଫିକେସନ୍ ଗୋଟେ ପ୍ରୋସେସ୍ ଯେଉଁଟାକି ଏକ୍ୱାଟିକ୍ ପ୍ଲାଣ୍ଟ ଗୁଡ଼ିକ ବଢ଼ିଥାଏ। ତାମାନେ ୱାଟର ସାଇଡ଼୍ରେ, ନଈ ପୋଖରୀ ସାଇଡ଼୍ରେ ଯେଉଁ ପ୍ଲାଣ୍ଟ ଗୁଡ଼ିକ ବଢ଼ିଥାଏ, ତାକୁ ୟୁଟ୍ରୋଫିକେସନ୍ ପ୍ରୋସେସ୍ରେ ବଢ଼ିଥାଏ। ତ ଏଇଟା ନିଜେ ପଢ଼ିକି ଲେଖିବ, ଭିଡ଼ିଓଟା ଲେନ୍ଦି ହେଇଯିବ, ସେଥିପାଇଁ ମୁଁ କହୁନାହିଁ। ଦେନ୍ ଦେଖନ୍ତୁ, ମୁଁ ନୋଟ୍ ପ୍ରୋଭାଇଡ଼ କରିଦେବି, ନିଜେ ପଢ଼ିକି ଲେଖିପାରିବ। What are the scope and importance of environment study? Environment ଷ୍ଟଡିର scope ଏବଂ ଇମ୍ପୋର୍ଟାନ୍ସ କ'ଣ, ତ ଡିଟେଲ୍ସ ଅଛି। ଇମ୍ପୋର୍ଟାନ୍ସ ଏଇଟା କି ଏନଭାୟରମେଣ୍ଟ ସଷ୍ଟେନେବୁଲ୍ ଗ୍ରୋଥ୍ ପାଇଁ, ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ପାଇଁ, ଆମର ଫ୍ୟୁଚର୍ ଜେନେରେସନ୍ ପାଇଁ ଏନଭାୟରମେଣ୍ଟକୁ ପ୍ରୋଟେକ୍ସନ୍ କରିବା, ଯେମିତିକି ଆଗରୁ କ୍ଲାଇମେଟ୍ ଚେଞ୍ଜ ନ ହେବ, ସେଥିପାଇଁ ସେଇଟା ଇମ୍ପୋର୍ଟାନ୍ସ ଅଟେ। ସେସବୁ ଡିଟେଲ୍ସ ଅଛି, ମୁଁ ନୋଟ୍ସ ପ୍ରୋଭାଇଡ଼ କରିଦେବି। ଏଇଟା ନୋଟ୍ସ ଅଛି, ଆପଣମାନେ ପଢ଼ିପାରିବେ। ସ୍କୋପ୍ରେ ଅଛି ଏନଭାୟରମେଣ୍ଟ ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ଦେଖନ୍ତୁ, important of environmental studies ବି ଅଛି ଡିଟେଲ୍ସ। ତ ଏସବୁ ନୋଟ୍ସ କରିନେବେ, ମୁଁ PDF send କରିଦେବି ତୁମମାନଙ୍କୁ। ଦେନ୍ ଦେଖନ୍ତୁ, 8 ମାର୍କ୍ସର ଆନ୍ସର୍ ଏନି ଅଫ୍ ଗୋଟିଏ କରିବାକୁ କହିଛି ଏଥିମଧ୍ୟରୁ। What is mean of by disaster? Disaster ମାନେ କ'ଣ ଏବଂ explain different type of disaster, how disaster can be manage, ଡିଜାଷ୍ଟରକୁ କେମିତି ମ୍ୟାନେଜ୍ କରାଯାଇପାରିବ। ଦେନ୍ ଲାଷ୍ଟ କ୍ୱେଶ୍ଚନ୍ ଅଛି, what is air pollution ଏବଂ ଏହାର କଜେସ୍ ଆଣ୍ଡ ଇଫେକ୍ଟ ଅଛି। ତ ଡିଜାଷ୍ଟର କ'ଣ? ଏଇ ଡିଜାଷ୍ଟର is sudden, ଏଇଟା ଡିଜାଷ୍ଟର କ'ଣ ଏଇଟା ଲେଖିବ। ଡିଜାଷ୍ଟର can be natural ହେଇପାରେ କିମ୍ବା ହ୍ୟୁମାନ୍ ମ୍ୟାନ୍ ମେଡ୍ ହେଇପାରେ। ଡିଜାଷ୍ଟର ଦ୍ୱାରା ବହୁତ ହାର୍ମଫୁଲ୍ ହୋଇଥାଏ। ଡିଟେଲ୍ସ ଦେଇଛି। ଟାଇପ୍ ଅଫ୍ ଡିଜାଷ୍ଟର ଦେଖନ୍ତୁ, ନ୍ୟାଚୁରାଲ୍ ଡିଜାଷ୍ଟର ଯେମିତିକି ଆର୍ଥକ୍ୱେକ୍, ଭୂମିକମ୍ପ, hurricane, floods, landslide, tsunami, volcanic, drought ସବୁ ଦେଇଛି ଆପଣଙ୍କ। ଡ୍ରଟ୍ ମାନେ ହେଉଛି ମରୁଡ଼ି ଯେଉଁ ହୋଇଥାଏ, ଡିଟେଲ୍ସ ଦେଇଛି। ଏଇଟା ଦେଖନ୍ତୁ, ମ୍ୟାନ୍ ମେଡ୍ ଡିଜାଷ୍ଟର ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ, ନ୍ୟୁକ୍ଲିୟର ଆକ୍ସିଡେଣ୍ଟ। ତାମାନେ ଏଇଟାକୁ ନ୍ୟୁକ୍ଲିୟର ଆକ୍ସିଡେଣ୍ଟଟା ଯେଉଁଟା ଯାଉଛି ଆପଣଙ୍କ ମ୍ୟାନ୍ ମେଡ୍ ଡିଜାଷ୍ଟର ଦ୍ୱାରା। ନ୍ୟୁକ୍ଲିୟର ଏକ୍ସପ୍ଲୋଜନ୍ ଯେତେବେଳେ ହୁଏ, ବହୁତ ଧନ ସମ୍ପତ୍ତି ସେଇଟା ହେଇଥାଏ। ତୁମେମାନେ ଜାଣିଥିବ ନିହାତି ଭାବରେ, ଜାପାନରେ ଯେତେବେଳେ ହିରୋସୀମା ନାଗାସାକିରେ ପଡ଼ିଥିଲା ପରମାଣୁ ବୋମା। ଟେରୋରିଜିମ୍, ସାଇବର ଆଟାକ୍, ପେଣ୍ଡାମିକ୍ ଏସବୁ ଇନକ୍ଲୁଡେଡ଼ ଅଛି ତୁମର ମ୍ୟାନ୍ ମେଡ୍ ଡିଜାଷ୍ଟର। ଡିଜାଷ୍ଟର ବୋଲି ବି କୁହାଯାଏ। ତୁମେ ଜାଣିନଥିବ, ପେଣ୍ଡାମିକ୍କୁ ବି ଡିଜାଷ୍ଟର ବୋଲି କୁହାଯାଏ ଗୋଟେ ହିସାବରେ, ବିପର୍ଯ୍ୟୟ, ଯେମିତି କୋଭିଡ଼-19 ଭାଇରସ୍। ଏନଭାୟରମେଣ୍ଟ ଡିଜାଷ୍ଟର ଯେଉଁଟା pollution, climate change, deforestation, soil erosion। Soil erosion ମାନେ ହେଉଛି ମୃତ୍ତିକା କ୍ଷୟ। ୱାଟର ସ୍କାରସିଟି ମାନେ ହେଉଛି ୱାଟର ଯେତେବେଳେ ଆଭେଲେବଲ୍ ନଥିବ। ତୁମେ ଶୁଣିଥିବ ବେଙ୍ଗାଲୁରୁ, ଦିଲ୍ଲୀରେ ପାଣି ଯେମିତି କମିଯାଉଛି। ସ୍କାରସିଟି ମାନେ ସେଇଟା ଯେଉଁଟାକି ତାମାନେ ୱାଟର ଅଭାବ ସେଇଟା। କେମିତି ପ୍ରିଭେନ୍ସନ୍ କରାଯିବ ଡିଟେଲ୍ସ ଲେଖା ହେଇଛି, ଏସବୁ ପଢ଼ିବ। କେମିତି ଡିଜାଷ୍ଟରକୁ ପ୍ରିଭେଣ୍ଟ କରାଯିବ, ଯେମିତିକି ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍। ଆମର ଓଡ଼ିଶାରେ ତ ବହୁତ ବଢ଼ିଆ ଡିଜାଷ୍ଟର ସିଷ୍ଟମ୍ ଅଛି, ତୁମେମାନେ ଜାଣିଥିବ। ଏଷ୍ଟାବ୍ଲିଶ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଏସବୁ ଅଛି, ନିହାତି ଭାବରେ ପଢ଼ିକି ଲେଖିପାରିବ। କେମିତି ସବୁ ଦେଇଛି। ଏଇଟା 8 ମାର୍କସ୍ କ୍ୱେଶ୍ଚନ୍ ଯେହେତୁ ଲଙ୍ଗ୍ କ୍ୱେଶ୍ଚନ୍, ତ ନିହାତି ଭାବରେ ମୁଁ କହିବି କି ତୁମେମାନେ 3 ପେଜେସ୍ ଲେଖିବ। 800 ୱାର୍ଡ଼ସ୍ କହିଛି, 3 ପେଜେସ୍ ନିହାତି ଭାବରେ ଲେଖିବ ଏବଂ ଲାଷ୍ଟ ଗୋଟେ କନକ୍ଲୁଜନ୍ ଦେଇଦେବ। ଯେମିତି ଏଠାରେ ଦେଖନ୍ତୁ, ଯେମିତି କନକ୍ଲୁଜନ୍ ଦିଆହେଇଛି। କନକ୍ଲୁଜନ୍ ମାନେ ଏଇଟା ଦେବ କି ଡିଜାଷ୍ଟର କ'ଣ, ଡିଜାଷ୍ଟର କାହିଁକି ହୁଏ, କେମିତି ପ୍ରିଭେନ୍ସନ୍ କରାଯାଇପାରିବ ଏବଂ ଡିଜାଷ୍ଟର ଦ୍ୱାରା ବହୁତ ଧନ ଜୀବନ ହାନି ହୋଇଥାଏ, ସେ ତାକୁ ଲେଖିବ, କେମିତି ପ୍ରିଭେନ୍ସନ୍ କରାଯିବ। ଦୁଇ ତିନି ଲାଇନ୍ ଯେଉଁଟା ଜାଣିଥିବ ତୁମ ମନରେ ସେଇଟା ଲେଖିଦେବ, ଭଲ ଇଫେକ୍ଟ ପଡ଼େ ମାର୍କ ମିଳିବାରେ। ଏୟାର ପଲ୍ୟୁସନ୍ ଦେଖନ୍ତୁ, ଏୟାର ପଲ୍ୟୁସନ୍ ବି ଡାଇରେକ୍ଟ ଅଛି। ଏୟାର ପଲ୍ୟୁସନ୍ ମାନେ କ'ଣ, ମିନିଂ ସବୁ ଅଛି, କଜେସ୍ ଅଛି। Causes of air pollution industrial ଯୋଗୁଁ ହେଉଛି, ଭେହିକିଲ୍ ପାଇଁ ହେଉଛି, ଯେଉଁ ଅଧିକ ଗାଡ଼ି ଦ୍ୱାରା ଧୂଆଁ ବାହାରୁଛି, ୱେଷ୍ଟ ଡିସ୍ପୋଜାଲ୍, ୱେଷ୍ଟ ଯେଉଁ ଡିସ୍ପୋଜାଲ୍ ହେଉଛି ସେଥିପାଇଁ ବି ହେଉଛି। ଏୟାର ପଲ୍ୟୁସନ୍ ଦ୍ୱାରା କ'ଣ ହେଉଛି, ଏନଭାୟରମେଣ୍ଟ ଡ୍ୟାମେଜ୍ ହେଉଛି, ଇକୋନୋମିକ୍ ଇମ୍ପାକ୍ଟ ସବୁ ଦେଇଛି। ତୁମେ ଡିଟେଲ୍ସ ଏସବୁ ନୋଟ୍ସରୁ ମୁଁ ସେଣ୍ଡ କରିଦେବି ଟେଲିଗ୍ରାମ ଗ୍ରୁପରେ, ନିଜେ ପଢ଼ିକି ଲେଖିପାରିବ। ତ ମୁଁ କହିବି କି ଲଙ୍ଗ୍ କ୍ୱେଶ୍ଚନ୍ ଯେତେବେଳେ ଲେଖିଲା ବେଳେ ଲାଷ୍ଟ କନକ୍ଲୁଜନଟେ ଦେଇଦେବ। ମୁଁ ତ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେଇଛି। ତୁମ ଯେଉଁମାନଙ୍କ ଇଣ୍ଟରନାଲ୍ ଏକ୍ଜାମ୍ ହେଉନାହିଁ, ସେମାନେ ସେ ସିଲେକ୍ସନ୍ କ୍ୱେଶ୍ଚନ୍କୁ ଦେଖିକି ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ପ୍ରିପେୟାର କରିପାରିବେ। ଏବଂ ଆଉ ଗୋଟେ କଥା ମନେ ରଖ, ଏଇଟା ଯେଉଁ ମୁଁ ନୋଟ୍ସ ଦେଇଛି, ତ ବୁକ୍ରୁ ମୁଁ ନୋଟ୍ସ ଏଇଟା ପ୍ରିପେୟାର କରିନାହିଁ, କାହିଁକି ବୁକ୍ସରେ ଟାଇପିଂ କରିବା ପାଇଁ ବହୁତ ଟାଇମ୍ ଯାଉଛି। ତ ମୁଁ ସବୁ ଏଆଇର ୟୁଜ୍ କରିଛି, ଚାଟ୍ ଜିପିଟି। ତ ଭାବନ୍ତୁ ନାହିଁ କି ଏଇଟା ରଙ୍ଗ ଆନ୍ସର୍, ଏଇଟା ସବୁ ରାଇଟ୍ ଆନ୍ସର୍। ତୁମେମାନେ ବୁକ୍ ସହିତ ମ୍ୟାଚ୍ କରିପାରିବ, ବୁକ୍ର ପଏଣ୍ଟ ସହିତ ମ୍ୟାଚ୍ କରିପାରିବ, ନିହାତି ଭାବରେ ସବୁ ମ୍ୟାଚ୍ ହେଉଥିବ। ତ ଏଇଟା ନୋଟ୍ସ ସବୁ ଲେଖିପାରିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.